ଭଉଣୀ ମୃତ୍ୟୁର 4 ଦିନ ପରେ ମୁହଁ ଖୋଲିଲା ଭାଇ। ପୋଲିସ ଆଗରେ ଓଗାଳିଲା ଭଉଣୀ ମୃତ୍ୟୁର ରହସ୍ୟ। ସିଡ଼ି ଘର ଉପରେ କେମିତି ଜଳିଥିଲା ଭଉଣୀ? କିଏ ହାତ ବାନ୍ଧି ଦେହରେ ଲଗାଇଥିଲା ନିଆଁ? ପୋଲିସ ଆଗରେ ଖୋଲିଲା ବାପାର ଅସଲ ମୁଖା। ହଁ ଆଜ୍ଞା, 4 ଦିନ ପରେ ସାମ୍ନାକୁ ଆସିଲା ଭାଇ। ଥାନାକୁ ଯାଇ ପୋଲିସ ଆଗରେ ଓଗାଳିଲା ସବୁ ସତ। ସେଦିନ ଭଉଣୀ ସହ ସକାଳୁ କଣ ହୋଇଥିଲା, ବାପା ମା ବଜାରକୁ ଯାଇଥିବା ବେଳେ ଭଉଣୀ କୋଉଠି ଶୋଇଥିଲା, ଏମିତିକି ଭଉଣୀର ହାତ ଗୋଡ଼ କିଏ ବାନ୍ଧି ଦେହରେ କିରାସିନ ଢାଳିଥିଲା, ଆଉ କିଏ ଡିଆସିଲ ମାରି ଭଉଣୀ ମୁହଁରେ ଘୋଡ଼ାଇଥିଲା ବେଡସିଟ୍, ତାର ସବୁ ଟିକନିକ ଖବର ଏବେ ପୋଲିସ ଆଗରେ କହିଦେଇଛି ଭାଇ। ସେପଟେ ପୋଲିସକୁ ମଧ୍ୟ ମିଳିଛି ଠୋସ୍ ପ୍ରମାଣ। ପଡ଼ୋଶୀ ଘରେ ଲାଗିଥିବା ସିସିଟିଭି ଫୁଟେଜକୁ ନେଇଛି ଏବେ ପୋଲିସ। ତନ ତନ କରି ଚେକିଂ କରି ଏବେ ଛାତ୍ରୀଙ୍କ ଘର ଭିତରେ ବସି ବାପାଙ୍କୁ ଥାନାକୁ ଉଠାଇ ନେଇଥିଲା, ଯେଉଁଥିରେ ପୋଲିସର ଗୋଟେ ପରେ ଗୋଟେ ପ୍ରଶ୍ନରେ ଘାଇଲା ହୋଇଥିଲା ବାପା। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଶହ ଶହ ପୋଲିସ ଅଫିସରଙ୍କୁ ଦେଖି ବାପା ବି ଚକିତ ହୋଇଥିଲେ, କାରଣ ପ୍ରମାଣ ପାଇ ଘର ଭିତରକୁ ଧସେଇ ପଶିଥିଲେ ପୋଲିସ। ଘର ବାହାରେ ଓ ଭିତରେ ଖାଲି ପୋଲିସ ଛାଉଣି ହୋଇଥିଲେ। ଆଉ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସବୁ କିଛି ଟିକନିକ ତଦନ୍ତ କରିଥିଲା। କିରାସିନ ବୋତଲ ସହ ତଳେ ପଡ଼ିଥିବା ଡିଆସିଲ, ଏମିତିକି ଛୋଟ ମୋଟ ଜିନିଷକୁ ବି ତଦନ୍ତ କରୁଛି ପୋଲିସ, ଯାହାକୁ ସନ୍ଦେହ କରି ଥାନାରେ ପହଞ୍ଚିଛନ୍ତି ଏବେ ବାପ ଓ ପୁଅ। ଘଣ୍ଟା ଘଣ୍ଟା ଧରି ଥାନା ଭିତରେ ବସି ରହିଛନ୍ତି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ତେବେ ପୋଲିସ ମଧ୍ୟ ବାପା ପୁଅଙ୍କୁ ପଚାରିଥିଲା ଅନେକ ପ୍ରଶ୍ନ। ବାପା ମା ବଜାର ଯାଇଥିବା ବେଳେ ଭାଇ କୋଉଠି ଲୁଚି ରହିଥିଲା, ଆଉ ଭଉଣୀ ନିଆଁରେ ଜଳି ପଡ଼ିଥିବା ବେଳେ ଭାଇ କେମିତି ଜାଣିନଥିଲା, ନା ଜାଣି ଶୁଣି ଘର ଭିତରେ ଲୁଚି ବସିଥିଲା, ନା ଭଉଣୀ ଜଳୁଥିବାର ଦେଖିବି ଘରୁ ବାହାରକୁ ଦୌଡ଼ି ପଳାଇଥିଲା। ଏମିତିକି ସବୁ ଘଟଣାକୁ ଏବେ ଟିକନିକ କରି ନଜର ରଖିଛନ୍ତି କେନ୍ଦ୍ରାପଡ଼ା ପୋଲିସ। ସେପଟେ ପୋଲିସ ପଡ଼ୋଶୀଙ୍କ କଥା ଶୁଣି ପ୍ରଥମେ ତାଜୁବ ହୋଇଥିଲା, ପରେ ଆହୁରି ଚାଞ୍ଚଲ୍ୟକର ଥିଲା ପଡ଼ୋଶୀଙ୍କ ଘରେ ଲାଗିଥିବା ସିସିଟିଭିର ଫୁଟେଜ, ଯେଉଁଥିରେ ଛାତ୍ରୀଙ୍କ ସିଡ଼ି ଘରର ସବୁ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଛାତ୍ରୀ ଜଣକ କେତେବେଳେ ସିଡ଼ି ଉପରକୁ ଚଢ଼ିଥିଲେ ଆଉ କେମିତି ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇଥିଲେ, ଏମିତିକି ଘର ଭିତରେ କିଏ କିଏ ଏଣ୍ଟ୍ରି କରିଥିଲେ, ସବୁର ପ୍ରମାଣ ପାଇଛି ପୋଲିସ।
ତ ଲାଗିଯାଇଥିଲା ଦେଖିଲ, ଆଉ ତାର କିଛି ନାହିଁ। ସେ କହିଲା ପୋଡା ପୋଡି ତ କିଛି ହେଇନି, କୋଉଠି ତ ପୋଡା ଜିନିଷ ଦେଖ, ଗୋଡ ଟିକେ କଇଁଛା ଭଳିଆ ଦେଖାଯାଉଛି, ଇଏ ବି କଇଁଛା ଭଳିଆ ଟିକେ ଦେଖାଯାଉଛି, ବାଳ ବି ପୋଡିନି, କିଛି ତ ପୋଡିନି।
କି ପୋଡା କୋଉଠି ଚାଲିଥିଲା?
କୋଉଠି ତ ପୋଡା ତ ଆମେ ତ ଦେଖିପାରିଲୁ ନା। ପୋଡା ଅଂଶ କୋଉଠି? ଯଦି ପୋଡି ଯାଇଥାନ୍ତା, ଲୋକର କପଡା ବାହାରିଥିଲେ, ମାଂସ ତ ପୁରା ସେ ବାହାରି ଯାଇଥାନ୍ତା ନା। ଥିଲା, ଦିଆସିଲ ଥିଲା, ମସୁରୀ ଥିଲା, ହେସ ଥିଲା, କିଛି ତ ପୋଡିଲା ନା। ବାଳ ଗୋଟେ ପୋଡିନି, ବାଳ ଗୋଛା ବାଳ ଅଛି, ଜମା ପୋଡିନି।
ତେ ପଡ଼ୋଶୀଙ୍କ କହିବା କଥା, ଝିଅର ଶରୀର ଟିକେ ବି ପୋଡ଼ିନି, ହାତ ଗୋଡ଼ ସାମାନ୍ୟ ପୋଡ଼ିଛି। ଶରୀରର 15% ପୋଡ଼ିଥିବା ବେଳେ କେମିତି ଚାଲିଗଲା ଝିଅର ଜୀବନ? ସେପଟେ ପ୍ରେମିକଙ୍କ ମା ଓ ଭଉଣୀଙ୍କର ଚାଞ୍ଚଲ୍ୟକର ବୟାନ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେମାନେ ସିଧାସଳଖ ଗଣମାଧ୍ୟମ ଆଗରେ କହିଛନ୍ତି କି ବାପା ଏବଂ ଭାଇ ଦୁହେଁ ମିଶି ଝିଅକୁ ମାରିଛନ୍ତି। ହାତ ଗୋଡ଼କୁ ଜୋରରେ ବାପା ବାନ୍ଧିଥିବା ବେଳେ ଝିଅ ଦେହରେ କିରାସିନ ଢାଳି ନିଆଁ ଲଗାଇଥିଲା ଭାଇ। ଆଉ ଏସବୁ ଘଟଣାକୁ ଆଖି ଆଗରେ ରଖି ବାପ ପୁଅଙ୍କୁ ଥାନାକୁ ନେଇଛି ପୋଲିସ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।